ଏବେ ମୁଁ ଭେଜିଟେବଲ୍ ଚପ୍ ବନାଉଛି। ତ ପ୍ରାୟତଃ ମୁଁ ଇଭିନିଂରେ କିଛି କିଛି ସ୍ନାକ୍ସ ବନାଏ। ଆଜି ଭେଜିଟେବଲ୍ ଚପ୍ ଖାଇବାକୁ ବହୁତ ଇଚ୍ଛା ଅଛି। ମୋତେ ଯେତେବେଳେ ଯେଉଁଟା ଇଚ୍ଛା ହୁଏ, ମୁଁ ସାଙ୍ଗେ ସାଙ୍ଗେ ବନାଏ ଆଉ ଖାଏ। ଆଉ ସେଥିଲାଗି କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଏଇଠି ମୁଁ ଦୁଇଟା ବଡ଼ ବିଟ୍କୁ କାଟିକି ରଖିଛି, ଏମିତିକା ସ୍କୋୟାର ସ୍କୋୟାର ସାଇଜ୍ର। ଏମିତିକା ତାକୁ ଟିକେ ବଡ଼ ବଡ଼ ସାଇଜ୍ କରିଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗାଜରକୁ ବି ସ୍କୋୟାର ସ୍କୋୟାର ସାଇଜ୍ର କାଟିକି ରଖିଛି। ଏଇଠି ତିନିଟା ବଡ଼ ଆଳୁକୁ ସିଝେଇକି ରଖିଛି। ଏଇଠି ମୁଁ କିଛି ବାଦାମ ନେଇଛି, ମାନେ ଚୋପା ଛଡ଼ା ବାଦାମ ନେଇଛି। ଚାହିଁଲେ ଆପଣ ଚୋପା ବାଲା ବି ବାଦାମ ନେଇପାରିବେ, କିନ୍ତୁ ତାକୁ ଟିକେ ଭାଙ୍ଗି ଦେବେ। ଏମିତିକା ଫାଳିକିଆ ବାଦାମ ନେଲେ ଚପ୍ ଗଢ଼ିଲା ବେଳେ ବିଲକୁଲ ବି ବାଦାମ ଆପଣଙ୍କର ବାହାରକୁ ବାହାରିବନି। ଏଇଠି ମୁଁ 1.5 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ନେଇଛି। ଚାରିଟା କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଛି। କିଛି ଧନିଆ ପତ୍ର କାଟିକି ନେଇଛି। ଏଇଠି ମୁଁ ମସଲା ନେଇଛି ୟା ଦେହରେ ପକେଇବା ପାଇଁ। ଏତିକିକୁ ଭାଜିକି ପକେଇବି। ଏଇଠି 1 ଟେବୁଲ ସ୍ପୁନର ଜିରା ନେଇଛି, 1 ଟେବୁଲ ସ୍ପୁନର ଏଇଠି ପାନମହୁରି ନେଇଛି, ବହୁତ ଅଳ୍ପ ଧଣିଆ ନେଇଛି, ଆଉ ତେଜପତ୍ର ଗୋଟେ ନେଇଛି, ଆଉ ଗୋଟେ ବଡ଼ ଖଣ୍ଡ ଡାଲଚିନି ନେଇଛି। ଆଉ ଏଇଠି ଦେଖନ୍ତୁ, ସାତ ଆଠଟା ଖଣ୍ଡେ ନେଇଛି ମୁଁ ଗୋଲମରିଚ। ଏଇଠି ଚାରିଟା ଗୁଜୁରାତି ନେଇଛି। ଏଇଠି ଚାରିଟା ଲବଙ୍ଗ, ଗୋଟେ ଶୁଖିଲା ଲଙ୍କା ନେଇଛି। ଭେଜିଟେବଲ୍ ଚପ୍ ପାଇଁ ବେଟର ଦରକାର, ସେଥିପାଇଁ ମୁଁ ଏଇଠି 2 ଟେବୁଲ ସ୍ପୁନର କର୍ଣ୍ଣଫ୍ଲୋର ନେଇଛି, 2 ଟେବୁଲ ସ୍ପୁନର ମଇଦା ନେଇଛି। ଆଉ ଏଇଠି ମୁଁ ବ୍ରେଡ୍ କ୍ରମ୍ସ ନେଇଛି। ତାକୁ ତା ଦେହରେ ଗୋଳେଇକି ତାକୁ ଭାଜିବି। ଯଦି ବ୍ରେଡ୍ କ୍ରମ୍ସ ଆପଣଙ୍କ ପାଖରେ ନାହିଁ, ତାହେଲେ ବି ସୁଜି ନେଇପାରିବେ। ସୁଜିରେ ଟିକେ ବେଶୀ ଦୁଇଥର ତିନିଥର କରିକି ବେଟରରେ ବୁଡ଼େଇକି ଗୋଳେଇବେ, ନହେଲେ ଫାଟିଯାଏ ସୁଜିଟା ଜଲ୍ଦି। କିନ୍ତୁ ବ୍ରେଡ୍ କ୍ରମ୍ସରେ ଭଲ ବାନ୍ଧେ। ବ୍ରେଡ୍କୁ ଖାଲି ଗ୍ରାଇଣ୍ଡିଙ୍ଗ କରିକି ଭାଜିଦେବେ, ବାସ୍ ହେଇଗଲା ବ୍ରେଡ୍ କ୍ରମ୍ସ। ଏଇଠି ମୁଁ ତାୱାଟେ ନେଇଛି, ଯେଉଁ ନେଇଥିଲି ଶୁଖିଲା ମସଲା, ତାକୁ ଟିକେ ଭାଜି ନେବି।
Audio Jungle. Audio Jungle.
ଏଇଠି ମସଲା ଭଲସେ ଭାଜି ଯାଇଛି। ଏଇଟା ଟିକେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ପାଉଡରଟେ ବନେଇ ନେବି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ 1 ଟେବୁଲ ସ୍ପୁନରୁ ଟିକେ ଅଧିକା ତେଲ ଦେଇଛି, ଟିକେ ବାଦାମଟା ଭାଜି ନେବି। ଏଇଠି ତେଲ ଆମର ଗରମ ଅଛି, ବାଦାମ ପକେଇକି ଟିକେ ଭାଜି ନେବା ଲାଲ ଲାଲ କରିକି।
Audio Jungle.
ଏଇଠି ବାଦାମ ଆମର ରେଡ୍ ରେଡ୍ କଲର୍ ହେଇଗଲାଣି ଟିକେ, ମୁଁ ତାକୁ ବାହାର କରିନେଉଛି। ସେଇଥିରେ ମୁଁ ଆଉ 1 ଟେବୁଲ ସ୍ପୁନର ତେଲ ଦେଉଛି। ତେଲ ଆମର ଗରମ ଅଛି, ସେଥିରେ ଅଦା ଛେଚା ଦେଇଦେବା ଆଉ ଲଙ୍କା ଦେଇଦେବା।
Audio Jungle.
ଏଠି 1 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ସେଥିରେ ଗାଜର ଆଉ ଯେଉଁ ବିଟ୍ ରଖିଥିଲି ସେଇଟାକୁ ପକେଇ ଦେଉଛି। ତାକୁ ଭଲ ଭାବେ ଗୋଳେଇ ଦେବା। ସେଇଥିରେ ହାଫ୍ ଟେବୁଲ ସ୍ପୁନର ମୁଁ ଲୁଣ ଦେଇଦେଲି, ଆପଣଙ୍କର ସ୍ୱାଦ ଅନୁସାରେ ହିଁ ନେବେ।
Audio Jungle.
ଏଇଠି ମୁଁ ଆକୁ 5-6 ମିନିଟ୍ ଖଣ୍ଡେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଦେଲି। ଫ୍ରେଣ୍ଡସ୍, ସେଇଠି 5-6 ମିନିଟ୍ ଖଣ୍ଡେ ହେଇଗଲାଣି।
Audio Jungle.
ଆମେ ଆକୁ ବେଶୀ ସିଝେଇବାନି, ତାକୁ ଟିକେ ମ୍ୟାସ୍ କରିନେବା। ଆକୁ ମୁଁ ବେଶୀ ଗୁଣ୍ଡ କରୁନି, ମାନେ କ୍ରିସ୍ପି କ୍ରିସ୍ପି ଲାଗିବ ଟିକେ ଟିକେ ଖଣ୍ଡ ଖଣ୍ଡ ରହିଲେ। ସେଥିରେ ମୁଁ ଆଳୁ ଦେଇଦେଉଛି, ତାକୁ ବି ଟିକେ ମ୍ୟାସ୍ କରିନେବା।
Audio Jungle.
ସେଥିରେ ବାଦାମ ଦେଇଦେବା, ଭଜା ମସଲା ଗୁଣ୍ଡକୁ ଦେଇଦେଉଛି, ତାକୁ ଭଲ ଭାବେ ମିଶେଇ ନେଉଛି ମସଲା ସାଙ୍ଗରେ। ଏଇଠି ମୁଁ ଆଉ ହାଫ୍ ଟେବୁଲ ସ୍ପୁନର ଲୁଣ ଦେଉଛି, ସେତେବେଳେ ହାଫ୍ ଟେବୁଲ ସ୍ପୁନର ଦେଇଥିଲି। ଏଇଠି ମୁଁ ଯେତିକି ମସଲା ନେଇଥିଲି ସବୁ ପକେଇଦେଲି। ଧଣିଆ ପତ୍ର ଯେଉଁ ନେଇଥିଲି ସେଇଟା ବି ପକେଇ ଦେଉଛି।
Audio Jungle.
ଭଲ ଭାବେ ଗୋଳେଇ ଦେବା। ଏଇଠି ମୁଁ ବିଟ୍ ଆଉ ଗାଜରକୁ ଦେଖୁଛନ୍ତି, ଟିକେ ଟିକେ ଖଣ୍ଡ ଖଣ୍ଡ ରହିଥିଲା ଭଳିଆ ରଖିଛି। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ମୋତେ ଟିକେ ପସନ୍ଦ କ୍ରିସ୍ପି କ୍ରିସ୍ପି ଲାଗେ ଯେତେବେଳେ ଖାଇଲା ବେଳେ, ମାନେ ହେଇସାରିଲା ପରେ। ନହେଲେ ଆପଣ ପୁରା ଭଲସେ ସିଝେଇ ନେଇକି ତାକୁ ମ୍ୟାସ୍ ବି କରିଦେବେ। କିନ୍ତୁ ଭେଜିଟେବଲ୍ ଚପ୍ ବନେଇଲା ବେଳେ ବି ସେ ସବୁ ଭଲସେ ପୁରା ସିଝିଯାଏ, ଆଉ ସେଇଥିଲାଗି ଟିକେ ଖଣ୍ଡ ଖଣ୍ଡ ରଖିଥିଲେ ଟିକେ କ୍ରିସ୍ପି ଲାଗେ, ପାଟିକୁ ଲାଗେ କି ହଁ ଭେଜିଟେବଲ୍ ଅଛି ବୋଲି ତା ଭିତରେ। ଏଇଠି ମୁଁ ଗ୍ୟାସ୍ ଅଫ୍ କରିଦେଉଛି, ଆକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ମୁଁ ଚପ୍ ବନେଇବି। ଏଇଠି ଆମେ ତାର ବେଟରଟା ବନେଇବା। ମୁଁ ସେଥିରେ ଟିକେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। କିଛି ପାଣି ଦେଇକି ତାର ବେଟରଟା ବନେଇ ନେବା। ବେଶୀ ପାଣିଆ ନୁହେଁ କି ବେଶୀ କାଠୁଆ ବାଲା ବେଟର ବନେଇବାନି, ନର୍ମାଲ। ଏଇଠି ଚପ୍ରେ ପୁର ସବୁ ଥଣ୍ଡା ହେଇଯାଇଛି, ତାକୁ ଟିକେ ବନେଇ ନେବା, ଚପ୍ର ଆକୃତି ଦେଇଦେବା। ମୁଁ ଟିକେ ଓଭାଲ ସେପ୍ରେ କରିବି, ଯେମିତିକା ପୁରା କୋଲକାତାରେ ଷ୍ଟ୍ରିଟ୍ ଫୁଡ଼୍ ଯେଉଁ ମିଳେ, ଏଇଟା ଯେଉଁ ଟାଇପ୍ର, ସେଇ ଟାଇପ୍ରେ ହିଁ ବନେଇବି ୟାକୁ।
Audio Jungle.
ଦେଖନ୍ତୁ, ଏମିତି ସବୁ ଗଢ଼ିକି ଗୋଟେ ଗୋଟେ ରଖିଦେଉଛି,
Audio Jungle.
ନହେଲେ ଦୁଇଟା ହାତରେ ଏମିତି କରିଦେବେ, ସାଙ୍ଗେ ସାଙ୍ଗେ ହେଇଯିବ।
Audio Jungle.
ଏଇଠି ସବୁ ମୁଁ ଚପ୍ ବନେଇକି ରଖିଦେଇଛି। ପ୍ରଥମେ ମୁଁ ଗୋଟେ ଚପ୍ର ବଲ୍କୁ ବ୍ରେଡ଼୍ କ୍ରମ୍ସରେ ଏମିତି ଗୋଳେଇ ନେବି ଭଲସେ। ତାପରେ ଏମିତିକା ବେଟରରେ ଲଗେଇକି ତାକୁ ପୁଣି ଆଉ ଥରେ ବ୍ରେଡ଼୍ କ୍ରମ୍ସରେ ଗୋଳେଇବି। ଦୁଇଟା ଅଲଗା ଅଲଗା ହାତରେ କରିବେ, ଗୋଟେ ଜାଗାରେ ଦୁଇଟା ହାତ ଲଗେଇବେନି। ପୁଣି ତାକୁ ଏମିତିକା ବେଟରରେ ବୁଡ଼େଇ ନେବି, ତାକି 2-3 ଥର ଏମିତି କୋଟ୍ ଲଗେଇଦେଲେ ବିଲକୁଲ ବି ଆପଣଙ୍କର ଭେଜିଟେବଲ୍ ଚପ୍ ଫାଟିବନି ଯେଉଁ ଛାଣିଲା ବେଳେ। ଏମିତି ସବୁଗୁଡ଼ିକ ମୁଁ ବନେଇ ନେଉଛି। ଏତିକି ବନେଇ ସାରିଲିଣି, ଏଟାକୁ ଆଗେ ଛାଣି ନିଏ। ଏଇଠି ଗୋଟେ ଜାଗାରେ ତେଲ ଗରମ କରିଦେଇଛି, ରିଫାଇନ୍ ତେଲ ନେଇଛି। ଗୋଟେ ପ୍ଲେଟ୍ରେ ଟିସୁ ପେପର ରଖିଦେଇଛି, ତାକୁ କାଢ଼ିକି ରଖିବି। ତେଲ ଆମର ଗରମ ଅଛି, ଚପ୍ ଗୁଡ଼ା ପକେଇଦେବା। ଚପ୍ ଗୁଡ଼ିକ ପୁରା ବୁଡ଼ିଲା ଭଳିଆ ହିଁ ତେଲ ନେବେ। ହାଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ପୁରା ହାଇ କରିବେନି। ଅପୋଜିଟ୍ ସାଇଡ଼କୁ ଉଲଟେଇ ଦେବା।
Audio Jungle.
ଓଲଟ ପାଲଟ କରିକି ହିଁ ଭାଜିବା। ଏଇଠି ଆମର ଚପ୍ ଗୁଡ଼ିକ ଭଲସେ ହେଇଯାଇଛି, ପୁରା ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏଇଟା ମୁଁ ଏବେ କାଢ଼ି ନେଉଛି। ସେମ୍ ସେମିତିକା ସବୁ ଭାଜି ନେବି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର ଓଡ଼ିଶା, କେମିତି ଅଛନ୍ତି? ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ଶ୍ରୀକୁ। ଆପଣମାନଙ୍କୁ ତ ଦେଖେଇଲି ଭେଜିଟେବଲ୍ ଚପ୍ କରିକିରି, ପୁରା ସେମିତି ବନେଇବେ, ବହୁତ ଟେଷ୍ଟି ଲାଗେ ଭେଜିଟେବଲ୍ ଚପ୍, ତାର ମସଲାଟା ଯେଉଁଟା ପକେଇଲି। ତ ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ। ଆଉ ଏବେ ଆମେ ଖାଇସାରିକି ଟିକେ ଯିବୁ ମାର୍କେଟ ଆଡ଼େ, ଛୁଆକୁ ଖୁଆଇ ଦେଇକିରି। ଭଲ ଲାଗୁନି ଘର ଭିତରେ, ଗରମ ଦିନ, ଟିକେ ବାହାରେ ବୁଲି ଆସିଲେ ଭଲ ଲାଗୁଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନରେ। ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ ସହିତ ରୁହନ୍ତୁ। ଏବେ ଆମେ ଖାଇ ନେବା, ତ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ମୁଁ ସେପଟେ କାମ କରୁଥିଲି, ଏପଟେ ସାଲୁ କ'ଣ ସବୁ କରିଛି, ଘର ସବୁ କେମିତି କରି ପକେଇଛି, ତାକୁ ପୁଣି ସଜେଇବି, ପୁଣି ନେକ୍ସଟ କାମ କରିବି। ଏଇଠି ମୁଁ ଭେଜିଟେବଲ୍ ଚପ୍ ମୋ ହଜବେଣ୍ଡକୁ ସର୍ଭ କରିବି, ତ ତାକୁ ଟିକେ ଖାଲି ଗାର୍ନିସ୍ କରି ନେଉଛି। ଏମିତିକା କାକୁଡ଼ି ଗୋଲ ଗୋଲ କରି କାଟି ଦେଇଛି, ଆଉ ପିଆଜ କାଟି ନେଇଛି ଗୋଲ ଗୋଲ କରିକି, ଆଉ ଟିକେ କେଚପ୍ ବି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଭେଜିଟେବଲ୍ ଚପ୍ କେତେ ବଢ଼ିଆ ଦେଖାହେଉଛି। ବାବା ନ
ହଁ, ଖାଇବା ଖାଇବା। ଏଇ ରେ।
ମୋ ସୁନା ଖାଇବ, ମୋ ସୁନା।
ଆମେ ବାପା ଝିଅ ଖାଇଦେବା।
ସୁନା କ'ଣ ଖାଉଛି? ଏଠି ମିକ୍ସଚର ଖାଉଛି। ହଁ, ଚପ୍ ବି ଖାଇବ।
ଇଏ ଇଏ ବାବା ଗୋଟେ ଖା ଖା କରିଦେ।
ବାବା ଖୁଆଇଦେ ସୁନା, ବାବା ଖୁଆଇଦେ। ଧନ, ଧନ ରେ ସୁନା, ମାମା, ବାବା ଖୁଆଇଦେ, ଖୁଆଇଦେ, ଖୁଆଇଦେ। ଏଇଟା ଖୁଆଇଦେ, ଖୁଆଇଦେ ବାବାକୁ, ବାବା ଖୁଆଇଦେ, ବାବା ଖୁଆଇଦେ। ବାବା ଖୁଆଇଦେ, ବାବା ଖୁଆ, ଖୁଆ, ଖା ଖା।
ବେବି ବେବି।
ହଁ, ବେବି ଟିକେ ବେବି।
ଆମ ବେବି ସିମ୍ବଲାଇଜ ଖାଏ।
ଖାଇକି ଦେଖ। ମସ୍ତ ହେଇଛି, କ୍ରିସ୍ପି କ୍ରିସ୍ପି।
ଇନା ମା ଖାଇବନି।
ହଁ, ଓ ମତେ ବି ଦଉଛି ମୋ ସୁନା। ମତେ ଟିକେ ଧର ତମେ।
ଇଏ ବେବି କିଏ ଖାଇବନି? ବେବି।
ବେବି ଟିକେ।
ବେବି ଟିକେ ଖାଇବ। ହଁ, ବେଶୀ ଖାଇବନି।
ଏମିତି କାକୁଡ଼ି ଆଉ ପିଆଜ ଲଗେଇ ଖାଇବେ, ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ ବି। ଘଣ୍ଟା ବାଜୁଛି, ଶୁଣୁଛନ୍ତି? ଚର୍ଚ୍ଚର। ଟ୍ରାମ୍ ପାଇଁ ଠିଆ ହେଇଛି, ଟ୍ରାମ୍ ଆସିଲେ ଯିବି। ମୋ ହଜବେଣ୍ଡ ପଳେଇଲେଣି ଆଗରେ, ସେ ତ ସାଇକେଲରେ ଗଲେ, ଆମେ ଟ୍ରାମ୍ରେ ଯିବୁ। ମନ୍ଦିରର ଘଣ୍ଟି ବାଜିଲା ଭଳିଆ ବାଜୁଛି। ଆଜି ହେଉଛି ସାଟରଡେ, ତ ବାହାରକୁ ଟିକେ ବୁଲି ଆସିଛୁ। ଘରେ ତ ସାଟରଡେରେ ରହିବାକୁ ବିଲକୁଲ ଇଚ୍ଛା ହୁଏନି। ଆଉ ତ ମୋ ହଜବେଣ୍ଡ ବି କାଲିକି ଯିବେ ତାଙ୍କର କାମରେ ହାମବୁର୍ଗ 2-3 ଦିନ ପାଇଁ। ତ ଆଉ ଏକାଟିଆ ତ ଛୁଆକୁ ନେଇକି ଆସିପାରିବିନି ବୁଲିବାକୁ, ତ ଆଜି ପଳେଇ ଆସିଛି ବୁଲିବାକୁ। ଆଜି ମୁଁ ଆପଣଙ୍କୁ ଏଠିକାର ପ୍ୟାଲେସ୍ ଦେଖେଇବି। ଯଦି ଭଲ ଲାଗିଲା ଆପଣମାନଙ୍କୁ ପ୍ଲିଜ୍ ଲାଇକ୍ କରିବେ। ମୁଁ ସେଦିନ ଆସିଥିଲି, ପ୍ୟାଲେସ୍ଟା ଦେଖେଇ ପାରିଲିନି। ଏଠି ମାନେ ଯେଉଁ ବାଇକ୍ ଶୋ ହେଉଥିଲା, ପୋଲିସ ଆଡ଼କୁ ଯିବାକୁ ଦେଲାନି, ତ ମୁଁ ଦେଖେଇ ପାରିନଥିଲି ଆପଣମାନଙ୍କୁ। ଆଜି ଦେଖେଇବି।
ଏଇ ପ୍ୟାଲେସ୍ ପାଖରେ ସବୁବେଳେ ଲୋକ ଜମା ଥାନ୍ତି। କେତେ ସୁନ୍ଦର ଦେଖାଯାଉଛି। ଏଇଠି ସବୁବେଳେ ଲୋକ ଆସନ୍ତି, ସବୁବେଳେ ଲୋକ ବୁଲୁଥାନ୍ତି। ପୋଲିସ ବି ଯାଉଛନ୍ତି। ମାନେ ଏଠି ସବୁ ବହୁତ ଗହଳି ଅଛି ତ, ସେଥିଲାଗି ପୋଲିସ ସେଠି ପେଟ୍ରୋଲିଂ କରୁଛି। ସବୁବେଳେ ଏଇଠି ସଟରଡେ ସଣ୍ଡେରେ ବହୁତ ଭିଡ଼ ଥାଏ, ଲୋକ ବାକ ଆସିଥାନ୍ତି, ଯାଉଥାନ୍ତି। କରୋନା ପାଇଁ ଯେତେବେଳେ ପରିସ୍ଥିତି ବହୁତ ଖରାପ ଥିଲା, ଏଠି କାହାରିକୁ ବି ଏଲାଉ ନଥିଲା, କେଉଁ ଜାଗାରେ ବି ନୁହେଁ। ଏବେ ସବୁଆଡ଼େ ଲୋକ ବାକ ଅଛନ୍ତି, ଦେଖୁଥିବେ ସବୁ ବସିଛନ୍ତି। ଟିକେ ପରିସ୍ଥିତି ଏମାନେ କଣ୍ଟ୍ରୋଲ କରିନେଇଛନ୍ତି ବୋଲି ସବୁଆଡ଼େ ଲୋକ ଆରାମରେ ବସିଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ଏକା ସାଙ୍ଗରେ ବି ବସିଛନ୍ତି। ଏଠି ସଟରଡେ ସଣ୍ଡେରେ ପଳେଇ ଆସନ୍ତି, ଆଲକୋହଲ ଫାଲକୋହଲ ପିଅନ୍ତି, ବସନ୍ତି, ପାର୍ଟି କରନ୍ତି। ଆଙ୍କର ପାର୍ଟି ମାନେ ହେଲା ଏଇଆ। ଫ୍ରେଣ୍ଡ, ସେ ପ୍ୟାଲେସ୍ ପୁରା ଫ୍ରଣ୍ଟକୁ ପଳେଇ ଆସିଲିଣି। ଆଗରୁ ତ ରାଜା ରଜୁଡ଼ା ସମୟରେ ସବୁ ରାଜାମାନେ ଥିଲେ, ଏବେ ତ ସବୁ ଏଗୁଡ଼ା ମ୍ୟୁଜିୟମ୍ କରିଦିଆହେଇଛି। ଆ ଭିତରେ ସବୁ ପୁରୁଣା ତାଙ୍କର ଓଲ୍ଡ କଲଚର୍ ଅଛି, ସ୍କଲଚର୍ ଅଛି, ତାପରେ ଯେତେ ପ୍ରକାର ଆର୍ଟ ଅଛି, ତାଙ୍କର ଲିଭିଂ ଷ୍ଟାଇଲ୍ କେମିତି ଥିଲା ପୁରୁଣା ଲିଭିଂ ଷ୍ଟାଇଲ୍ ସବୁ ତା ଭିତରେ ରଖିଛନ୍ତି। ଏଠି କେତେ କୁଆ ଦେଖନ୍ତୁ, କୁଆ ଗୁଡ଼ା କେତେ ବଡ଼ ବଡ଼ କୁଆ, କେତେ ମୋଟା ମୋଟା ହେଇଛନ୍ତି, କେତେ ମୋଟା ମୋଟା କାଉ। ଇଣ୍ଡିଆରେ କାଉ ଗୁଡ଼ାକ ଟିକେ ଛୋଟ ଛୋଟ, ଏଠିକାର ଟିକେ କାଉ ଗୁଡ଼ାକ ମୋଟା ମୋଟା। ସବୁ ବାଲକୋନିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଗୋଲ୍ଡ ଲାଗିଛି ପୁରା ପ୍ୟାଲେସରେ, ସବୁ ବାଲକୋନିରେ। ଦେଖିଲେ ଫ୍ରେଣ୍ଡସ୍, ଏଠିକାର ପ୍ୟାଲେସ୍ କେମିତିକା। ମୁଁ ଆ ଭିତରକୁ ଆସିଥିଲି ଥରେ, ମୋ ବାପା ମା ଯେବେ ଆସିଥିଲେ ମୁଁ ତାଙ୍କୁ ନେଇକି ସେ ମ୍ୟୁଜିୟମକୁ ଯାଇଥିଲି। ଏଠି ଫ୍ରାଇଡ଼େ ଦିନ ଭିତରକୁ ଯିବା ଏଣ୍ଟ୍ରି ଫି ପୁରା ମାଫ, ପୁରା ଫ୍ରିରେ ଯାଆନ୍ତି, 2 ଘଣ୍ଟା ପର୍ଯ୍ୟନ୍ତ ବୁଲି ପାରିବ ଆ ଭିତରେ। ଏଇଠି ଏମାନଙ୍କର କଲଚରାଲ ଡାନ୍ସ ଦେଖନ୍ତୁ। ହଁ ବାବା, ସାଲୁକୁ ଟିକେ ନଚେଇ ଦିଅ ତ। ହଁ ମାମା, ଡାନ୍ସ ଡାନ୍ସ।
Kommt der politische Teil. Ich erkläre hiermit im Namen des Volkes
ଜର୍ମାନରେ କଥା କହୁଛନ୍ତି।
Vorbei. Seid ihr dabei? Seid ihr dabei? Wer sagt, dass die Pandemie vorbei ist? Frau Merkel! Wer sagt, dass die Pandemie vorbei ist? Frau Merkel oder das Volk? Was? Nochmal. Ja, jetzt fechten wir in die Erde. Ja.
ଦେଖୁଛନ୍ତି ଫ୍ରେଣ୍ଡସ୍, ଏଠି ସମସ୍ତେ ମଦ ଫଦ ପିଇକିରି ଡାନ୍ସ କରୁଛନ୍ତି। ସମସ୍ତେ ଲିମିଟ୍ ଭିତରେ ହିଁ ଅଛନ୍ତି। କେହି କାହାକୁ ଟଚ୍ ନାହିଁ, କିଛି ନାହିଁ। ମାନେ ଯେଉଁ ଅଭଦ୍ରାମି, ଖରାପ ବ୍ୟବହାର ଏସବୁ କିଛି ବି କରନ୍ତିନି। ସବୁ ମାନେ ପିଇଥାନ୍ତି, କିନ୍ତୁ ତାଙ୍କର ଅକଲ ଥାଏ କି ହଁ ପିଇଛୁ ବୋଲି ଆମେ, ତାଙ୍କ ଦିମାଗରେ ଥାଏ କି ଆମେ ପିଇଛୁ। ଏଠି ପୋଲିସ ବି ଅଛନ୍ତି। ଏଠି ଅସାମାଜିକ ଜିନିଷ କେବେ ବି କିଛି ହୁଏନି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଥାନ୍ତି, ପିଉଥାନ୍ତି, କିନ୍ତୁ ସମସ୍ତେ ନିଜ ନିଜର ଲିମିଟରେ ରହିକି ସବୁ କିଛି କରୁଥାନ୍ତି। ମୋତେ ଏଇ ଜିନିଷଟା ଏଇଠି ବହୁତ ଭଲ ଲାଗେ। ମାମା ଚାଲୁ। ଦେଖିକି ବଡ଼ ପାଣି ବା, ଛୁଆ ପଶି ଯାଉଛି କଣ? ଆଉ ଅଳ୍ପ ପାଣି। ଏଇଠି ବସିକି ଛୁଆମାନେ କାମ କରୁଛନ୍ତି କଣ ସବୁ। ମାମା।
ସେ ଅଙ୍କଲ ମାନଙ୍କ ସହିତ କଥା, ଅଙ୍କଲ ଭାଇ ଏଟା ହେଲା।
ଛୁଆ ଗୁଡ଼ା ଭିତରେ ପଶି ଯାଉଛନ୍ତି। ଅଳ୍ପ ଟିକେ ଟିକେ ଖାଲି ପାଣି।
ଯିବୁ ଯିବୁ ଯିବୁ।
କେତେ ନ୍ୟାଚୁରାଲ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍ ସେ ପ୍ଲେସଟା। ଏବେ ରାତି 10ଟା ପାଖାପାଖି ହବ ଆଉ ଏବେ ଫେରୁଛୁ ଆମେ। ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଦେଖନ୍ତୁ କେତେ ଲେଟ୍ରେ ସନ୍ଧ୍ୟା ହେଉଛି, ରାତି ହେଉଛି। ତ ଏଇଠିକାର ରାତିର ଭ୍ୟୁଟା ବି ଦେଖିଦିଅନ୍ତୁ ପ୍ୟାଲେସ୍ର। ତ ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। Till then, take care, bye bye.